तेरे दिल को दिल लगी न लगे, दिल लगी भी तेरे दिल को दिल लगी न लगे। वफाओं की हमसे तवक्को नहीं है, वफाओं की हमसे तवक्को नहीं है।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଜିର ଫ୍ରେଶ୍ ବ୍ଲଗ୍ରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶକ୍ତି ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ଯଦି ମୋ ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ନିଶ୍ଚୟ like, share, comment and subscribe କରିବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ। ତାପରେ ମୁଁ ଯେବେ ଯେଉଁ ଭିଡ଼ିଓ ପୋଷ୍ଟ କରେ, ଆପଣମାନେ ସହଜରେ ନୋଟିଫିକେସନ୍ ପାଇପାରିବେ। ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। କୃଷ୍ଣ ଜନ୍ମ ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଜନ୍ମାଷ୍ଟମୀ ସ୍ପେଶାଲ ବ୍ଲଗ୍। ଆସିଯାଆନ୍ତୁ ମୋ ଦୁନିଆକୁ। ଜନ୍ମାଷ୍ଟମୀରେ ଶ୍ରୀକୃଷ୍ଣଙ୍କୁ କୋରା ଭୋଗ ହୁଏ। ସେ କୋରାର ରେସିପିଟା ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆସିଯାଆନ୍ତୁ। କ'ଣ ଦରକାର ଦେଖ ନିଅନ୍ତୁ।
କୋରା ବି ନେଇଛି, ଜନ୍ମାଷ୍ଟମୀ କୋରା ବି ନେଇଛି। ନଡ଼ିଆ।
ନଡ଼ିଆ କେତେଟା?
ନଡ଼ିଆ 2ଟା, ଗୁଡ଼ କିଲେ, ମରିଚ ଗୁଣ୍ଡା।
ଗୋଲମରିଚ ଗୁଣ୍ଡା।
ଗୋଲମରିଚ ଗୁଣ୍ଡା ଆଉ ରାଶି ନେଇଛି।
ଧଳା ରାଶିଟା?
ଧଳା ରାଶି।
ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରିପାରେସନ୍। କହି ଗରମ ହେଇନି ନା କି?
ନା।
ତାତିଲା ପରେ ଗୁଡ଼ ପଡ଼ିବ ନା କି?
ହଁ, ଏଇନେ ପକେଇଦେବା। ତାତିଗଲାଣି, ଗୁଡ଼ ପକେଇଦେବା।
ଏଇଟା ମେଲ୍ଟ ହବ ପୁରା।
ମେଲ୍ଟ ତାରି ସାଙ୍ଗରେ ନଡ଼ିଆଟା ପଡ଼ିବ।
ରାଶିଟା?
ରାଶିଟା ଅଛି, ତାରି ଭିତରେ ଅଧାରେ ପଡ଼ିବ।
ଆଚ୍ଛା। ଏଇଟା କଳା ଗୁଡ଼ିରେ ବେଶୀ ଭଲ ଲାଗେ ନା କି?
ବେଶୀ ଭଲ ଲାଗେ, ଭଲ ଲାଗେ, ଦେଖାଯିବ ବି। ଧଳା ଗୋଟେ ଏତେ ଇଏ ଆସିବନି।
ହଁ, ଯୋଉ ମାଟିଆ କଲର ହେଇଥାଏ ପୁରା। ସବୁ ତ ପକେଇଦେବୁ।
ହୁଁ, ପକେଇବା।
ନହେଲେ ତାହେଲେ ନଡ଼ିଆଟା ତ ଭାଜି ହବ ତା ଭିତରେ ନା କି ଗୁଡ଼ରେ?
ହଁ।
ଆମେ ନଡ଼ିଆ କୋରା କରୁଛୁ, ଲୋକ କେତେ ରାଶି କୋରା କରନ୍ତି, କେତେ ଅଲଗା ଅଲଗା କୋରା କରନ୍ତି। ନଡ଼ିଆ କୋରାଟା ଭଲ ଲାଗେ ନା କି? ତାକୁ କେତେ ଦିନ ରହିପାରିବ ପୁରା ଖାଇଲେ ନା?
ବହୁତ ଦିନ ରହିପାରିବ।
ଡବା ରଖିଲେ ବହୁତ ଦିନ ବି ରହିବ।
ବହୁତ ଦିନ ରହିଯିବ।
ଏକ 2 ଦିନ ପରେ ଖାଇଲେ ବହୁତ ବଢ଼ିଆ ଭଲ ଲାଗେ, ଫ୍ରେଶ୍ ରହିବ।
ନଡ଼ିଆରୁ ପାଣି ମରିଗଲା ପରେ ଜାଣିବା ଯେ ହେଇଗଲା ପୁରା କୋରା ଗୋଳା।
ନଡ଼ିଆରୁ ପାଣି ବାହାରିବ ଥରେ ନା?
ପାଣି ବାହାରିବ, ହଁ।
ଓହୋ, ଆପଣ ସାର୍ ଟିକେ ପରେ ମିଶୁଛି।
ଲଗାତାର ଗୋଳେଇ ଚାଲିବା।
ଓ, ଲଗାତାର ଗୋଳେଇ ହବ ନା?
ଚାଲିବା, ନହେଲେ ଲାଗିଯିବନି ତଳୁ।
ଓ, ଲାଗିଯିବ ନା?
ହଁ, ପୋଡ଼ିଯିବ।
ଗୋଲମରିଚ ଗୁଣ୍ଡ କେତେ ପକେଇବୁ?
ଏଇଠି ପଡ଼ିବ।
ଏଇଟା ସିମ୍ପଲ ନଡ଼ିଆ କୋରା କରିବେ ଆପଣ, ଚାହିଁଲେ ରାଶି ବି ଆଡ଼୍ କରିପାରିବେ, ଅପସନାଲ୍ ସେଇଟା। ଆହୁରି ଭଲ ଦେଖାଯିବ, ଟେଷ୍ଟ ଲାଗିବ ରାଶିଟା। ସବୁ ତ ପକେଇବୁ ଗୋଲମରିଚ ନା?
ମରିଚ ଗୁଣ୍ଡା ପକେଇବା ଆଉ।
ଦେଖନ୍ତୁ, ନଡ଼ିଆରୁ ପାଣି ବାହାରିବା ଷ୍ଟାର୍ଟ କଲାଣି। ଏଇଟା ବି ମାନେ ହେଇଗଲା ପରେ ତାତିଲା ତାତିଲା ହିଁ ଗୋଳା କରାଯିବ ନା?
ଗୋଳା ହବ, ହଁ।
ଓହୋ।
ମୁଢ଼ି ମୁଆଁ ଯେମିତି ଗୋଳା, ଇଏ ବି ସେମିତି।
ସେମିତି ଗୋଳା ହବ ତାତିଲା। ଥଣ୍ଡା ହେଲେ ହେଇପାରିବନି?
ଥଣ୍ଡା ହେଲେ ଫିଟିଯିବନି।
ଓହୋ, କେତେ ସୁନ୍ଦର ବାସ୍ନା ଆସୁଛି ଦେଖନ୍ତୁ। ଆପଣ ସାର୍ ଟିକେ ପରେ ମିଶୁଛି। ବାସ୍ନା ଆସିଲା ନା କି? ସେପଟ ସାଇଡ଼ଟା ହେଇଯାଉଛି। ପକେଇଦେବା ସବୁ ତ ପକେଇଦେବୁ।
ହଁ, ସବୁ ତ ପଡ଼ିବ।
ରାଶି ପକେଇଲେ ରାଶି ଗୋଟେ ଅଲଗା ଟେଷ୍ଟ ଆସିବ।
ଅଲଗା ଟେଷ୍ଟ ଆସିବ, ଭଲ ଲାଗିବ ଆଉ।
ଦେଖ କେମିତି ଏପଟ ସାଇଡ୍ ଲାଗିଯାଇଛି। ହଁ। ବଢ଼ିଆ ବାସ୍ନା ଆସିଲାଣି। ଆପଣ ଆଉ ଟିକେ ପରେ ମିଶୁଛି। ଆଉ କିଛି ସମୟ ଲାଗିବ?
ଏ ଆଉ 2-3 ମିନିଟ୍ ଲାଗିବ।
ଅଠା ଧରି ଆସିଲାଣି ନା କି?
ଅଠା ଧରି ଆସିଲାଣି। ଜାଣିବ ଯେତେବେଳେ ନଡ଼ିଆଟା ପାଣି ମାରିଯିବ, ସାଙ୍ଗେ ସାଙ୍ଗେ ହେବ, ଜାଣିବ ହେଇଗଲା।
କୋରାଟା ହେଇଗଲା। ଚାଲନ୍ତୁ, କୋରା ବନେଇଲା ବେଳେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କୋରା ପାଇଁ ନଡ଼ିଆ ପୁରଟା ରେଡି ହେଇଗଲାଣି। ଏବେ କୋରା ପ୍ରୋସେସ୍ ଷ୍ଟାର୍ଟ କରିବା। ଆସିଯାଆନ୍ତୁ, ଦେଖିବେ। ଚାଲନ୍ତୁ ଷ୍ଟାର୍ଟ କରିବା କୋରା ଗଢ଼ିବା ପ୍ରୋସେସ୍। ଆପଣ ଯେକୌଣସି ସେପ୍ ଦେଇପାରିବେ, ଛୋଟ ହଉ କି ବଡ଼ ହଉ।
ଛୋଟ ହଉ, ବଡ଼ ହଉ।
ଏମିତି ଗୋଲ ଗୋଲ କରିବେ, ଦେଖନ୍ତୁ।
ଯିଏ ଚାହିଁପାରିବ, ସେ ସେଇଟା କରିପାରିବ।
ଫାଇନାଲି ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଯଦି ବ୍ଲଗ୍ଟା ଭଲ ଲାଗିଥିବ, ନିଶ୍ଚୟ like, share, comment and subscribe କରିବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ। ତାପରେ ମୁଁ ଯେବେ ଯେଉଁ ଭିଡ଼ିଓ ପୋଷ୍ଟ କରେ, ଆପଣମାନେ ସହଜରେ ନୋଟିଫିକେସନ୍ ପାଇପାରିବେ। ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।